ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ ପ୍ରଶ୍ନ ଦେଖିବା। ଏବେ ପ୍ରଶ୍ନଟି ଅଛି ଶତକଡ଼ା ଆଧାରିତ ପ୍ରଶ୍ନ ଆଉ ଓଜନ ସମ୍ବନ୍ଧୀୟ ପ୍ରଶ୍ନ। ଓଜନ ସହିତ ଶତକଡ଼ା ସମ୍ବନ୍ଧ ରହିଛି। ଏ ପାଖରେ ପ୍ରଶ୍ନଟି ଦେଖିବା ନା, 175 ଗ୍ରାମର 10 ଶତକଡ଼ାର 5 ଶତକଡ଼ା ମୂଲ୍ୟ କେତେ? ପିଲାଙ୍କ ପାଇଁ ଟିକେ କଷ୍ଟ ଲାଗିପାରେ, କ୍ଲିଷ୍ଟ ଥାଇପାରେ କୋଶ୍ଚିନ୍ରେ, ପ୍ରଶ୍ନରେ, କାହିଁକିନା ଦୁଇଟି ଶତକଡ଼ା ଏକା ସାଙ୍ଗେ ବାହାର କରିବାର ଅଛି। ଏ ପାଖରେ ଦେଖନ୍ତୁ, 175 ଗ୍ରାମର 10 ଶତକଡ଼ା ବାହାର କରିବେ, ତାପରେ 5 ଶତକଡ଼ା ବାହାର କରିବେ, କେତେ ହେବ ଦେଖିବା। ତ ଏଇ ଗଣିତକୁ ମୁଁ ଟ୍ରାଡ଼ିସନାଲି ପିଲାମାନଙ୍କୁ ବୁଝାଇଲେ କେମିତି ବୁଝାଇବେ, 10 ଶତକଡ଼ା ବାହାର କରିବେ, ତାପରେ 5 ଶତକଡ଼ା କିପରି ବାହାର କରିବେ ସେଇଟା ଦେଖେଇବି। ତାପରେ ଟେକ୍ନିକାଲି ଯେଉଁଟା ମୁଁ ବତେଇବି ଆପଣମାନଙ୍କୁ ଅତି ସହଜରେ କମ୍ ସମୟ ମଧ୍ୟରେ କିପରି ଆପଣମାନେ କରିପାରିବେ, ସେଇଟା ଲାଷ୍ଟରେ ଦେଖାଇବି, ଦେଖିବେ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ଉଠାନ୍ତୁ। ଦେଖିବା। ତ ଏ ପାଖରେ ମୁଁ ପ୍ରଥମେ ଟ୍ରାଡ଼ିସନାଲ୍ ଦେଖାଉଛି। ଆଗେ 10 ଶତକଡ଼ା କିପରି ବାହାର କରିବେ, ତାପରେ 5 ଶତକଡ଼ା କିପରି ବାହାର କରିବେ ଦେଖାଉଛି। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଟ୍ରାଡ଼ିସନାଲି ଟେକ୍ନିକାଲି ଦେଖେଇବି, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଏ ଗଣିତଟି କରିପାରିବେ। ଦେଖିବା। ତ ଦେଖିବା ପ୍ରଶ୍ନଟି। ଏ ପାଖ ମୁଁ ଲେଖିଦେଉଛି, ଦେଖନ୍ତୁ ନା, 175ର 10 ଶତକଡ଼ାର 5 ଶତକଡ଼ା ବାହାର କରିବାର ଅଛି। ପ୍ରାୟତଃ ପିଲାମାନଙ୍କୁ ବୁଝେଇଲା ବେଳେ ବା କଲା ବେଳେ ପିଲାମାନେ କ'ଣ କରନ୍ତି ଦେଖନ୍ତୁ, 175ର 10 ଶତକଡ଼ା ଆଗେ ବାହାର କରିବେ, ତାପରେ ଯେତେ ବାହାରିଲା ତାର 5 ଶତକଡ଼ା ବାହାର କରିବେ। ତ ଏଇ ହିସାବରେ ଯିବା, ଦେଖିବା ପ୍ରଥମେ। କିନ୍ତୁ ମୁଁ ଆଗରୁ କହୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଟେକ୍ନିକାଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଏଠିରେ, ସେ ଲାଷ୍ଟରେ ଦେଖିବା। ତ 175ର 10 ଶତକଡ଼ା ଏଠି କ'ଣ କରିବା? 175 ଗୁଣନ 10 ବିଭକ୍ତକ 100। ଯଦି ଏଭଳିଆ କରୁଛେ, ତାହେଲେ ଶୂନ ଶୂନ କଟିଗଲା, ଏ ପାଖରେ 17.5 ରହିଲା। ଏଇଟା 175ର 10 ଶତକଡ଼ା 17.5 ହେବ। ତାର ପୁଣି 5 ଶତକଡ଼ା ଆମକୁ ବାହାର କରିବାର ଅଛି। ତ 17.5ର 5 ଶତକଡ଼ାର 5 ଶତକଡ଼ା ବାହାର କରିବା ଅଛି। ଏପାରେ କ'ଣ କରିବା? 17.5 ଗୁଣନ 5 ବିଭକ୍ତକ 100। ତ ଏଇ ଯେଉଁ ଦଶମିକ ଅଛି, 5 ଅଛି, ଏଇଟା ବି ଦଶମିକ ଯଦି ଉଠାଇ ଦେଉଛେ, ଏ ପାଖରେ ଗୁଣନ 10 କରିକି ବି ଆମେ ଲେଖିପାରିବା। ତ ବର୍ତ୍ତମାନ ଏ ପାଖରେ କ'ଣ ଅଛି ଦେଖିବା। ତ ଏ ପାଖରେ ଯଦି ଆମେ କଟଉଛେ, ତାହେଲେ କ'ଣ କରିବା? ଯେଉଁ ଡାଇରେକ୍ଟ ଆମେ ଲେଖିପାରିବା, ଏ ପାଖରେ 5 ପଞ୍ଚା 25, 5 ସତା 35, 35 2 37, 3 5 1 5 3 8, 875 ବିଭକ୍ତକ 1ରେ ତିନିଟା ଶୂନ ପଡ଼ିଲା, 1000। ତ ବର୍ତ୍ତମାନ ଏହାକୁ କରିପାରିବା 0.875। ଏଇଟା ଟ୍ରାଡ଼ିସନାଲ୍ ମେଥଡ଼ରେ ଆପଣମାନେ କରୁଛନ୍ତି। ଦେଖିବା କେମିତି କଲେ ନା, 175ର 10 ଶତକଡ଼ା ବାହାର କଲେ, 175 ଗୁଣନ 10 ବିଭକ୍ତ 100 ସମାନ 17.5। 17.5ର 5 ଶତକଡ଼ା, 17.5 ଗୁଣନ 5। ତ ଦଶମିକ ଉଠାଇଦେଲେ ତଳେ 10 ଗୁଣନ 100। ତ ଏଇଟା ହେଲା 875 ବିଭକ୍ତ 1000 ସମାନ 0.875। ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼ରେ ଆପଣମାନେ ପିଲାମାନଙ୍କୁ ଅଭ୍ୟାସ କରି ଦେଖାଇବେ। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଆପଣମାନଙ୍କୁ ଟ୍ରିକ୍ଟା ଦେଖାଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। ଆଉ ଟେକ୍ନିକାଲି ରହୁଛି ଯେହେତୁ, କମ୍ ସମୟ ମଧ୍ୟରେ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ପ୍ରଶ୍ନଟା ହେଲା 175ର 10 ଶତକଡ଼ାର 5 ଶତକଡ଼ା ଏ ପାଖରେ କେମିତି କରି କରିବେ? ତ ଦେଖନ୍ତୁ, ଏ ପାଖରେ ଡାଇରେକ୍ଟ ଯିବେ କ'ଣ ନା, 175 ଗୁଣନ 10 ଶତକଡ଼ା ଗୁଣନ 5 ଶତକଡ଼ା। ଦେଖନ୍ତୁ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। 175ର 10 ଶତକଡ଼ା ମାନେ 175 ଗୁଣନ 10 ଗୁଣନ 5 ଶତକଡ଼ା। ତ 175ର 10 ଶତକଡ଼ା ସମାନ ଆମେ କ'ଣ କରୁଥିଲେ ନା, 175 ଗୁଣନ 10 ବିଭକ୍ତକ 100 କରୁଥିଲେ। ଆଉ ତା 5 ଶତକଡ଼ା ବୋଲେ ଗୁଣନ 5 ବିଭକ୍ତକ 100 କରିବେ। ତ ବର୍ତ୍ତମାନ ଏ ପାଖରୁ ଯଦି ଆମେ ଦେଖୁଛେ, ଏ ପାଖରେ ହେଲେ 10 ପଞ୍ଚା 50କୁ ଏପଟେ 2ରେ କଟିଗଲା, ଏପଟେ 175 ବିଭକ୍ତକ 200 ରହିଗଲା, ସମାନ .875। ଏ ଦୁଇ ଥର ନ କରିକି ଆପଣମାନେ ଗୋଟେ ଥରରେ ବି ଏଭଳିଆ 175ର 10 ଶତକଡ଼ାର 5 ଶତକଡ଼ା ବାହାର କରିବେ, ଯାହାର ଉତ୍ତର ସେମ୍ ଆନ୍ସର୍ ଆପଣମାନଙ୍କ ପାଖରେ ପାଇବ ଆଉ କମ୍ ସମୟ ମଧ୍ୟରେ ହେଇପାରିବ। ସେଇଟା ଯେଉଁ ଦୁଇଟା ଷ୍ଟେୟାର କରିକି ଯେଉଁ ଆପଣମାନେ ଗଣିତ କରୁଥିଲେ, ସେଇଟା ଦୁଇଟା ଲେୟାର ନ କରିକି ବର୍ତ୍ତମାନ ଗୋଟେ ଫର୍ମୁଲାରେ ହିଁ ଆପଣମାନେ ସେଇ ପ୍ରଶ୍ନର ଉତ୍ତରଟି କରିପାରିବେ। ତ ଏଭଳି ଟେକ୍ନିକାଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ତେଣୁକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ନୂଆ ନୂଆ ଜିନିଷ ତ ନିଶ୍ଚିତ ଭାବରେ ଆପଣମାନେ ପାଇବେ ଆଉ ପିଲା ମଧ୍ୟ ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହେବ, କାହିଁକିନା ଗଣିତର କ୍ଲିଷ୍ଟ ଗଣିତକୁ ଅତି ସହଜ ହିସାବରେ ଏ ଭିଡ଼ିଓରେ ଦେଖାଯାଉଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।